ତ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ତ କେବେ ମିଳିବ, ତ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ତାହାର ଫାଇନାଲ୍ ଡେଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ କେବେ ତା'ର ଫାଇନାଲ୍ ଡେଟ୍ ଆସିଛି। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ମୋ ଭିଡ଼ିଓରୁ କିଛି ଶିଖିପାରୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍ ବା କେବେ ମିଳିବ ଆପଣମାନଙ୍କୁ 15ତମ କିସ୍ତି। ତ ଏଠି ମୁଁ ଗୁଗଲ ଉପରକୁ ଯାଉଛି। ଗୁଗଲରେ ଆମର ତ ଗୁଗଲରେ ସବୁକିଛି ଜାଣିପାରିବା। ତେବେ ଗୁଗଲ ଓପନ୍ କରିବା। ଓପନ୍ କଲା ପରେ ତ ଏଠି ପିଏମ୍ ଇଭେଣ୍ଟ ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ପିଏମ୍ କିଷାନ ପିଏମ୍ ଇଭେଣ୍ଟ ସର୍ଚ୍ଚ କରିନି। ପିଏମ୍ ଇଭେଣ୍ଟ ସର୍ଚ୍ଚ କଲା ପରେ ତ ଟିକେ ସମୟ ୱେଟ୍ କରିବେ। ତ ଏଠି ଦେଖନ୍ତୁ କି 8.5 କରୋଡ଼ ପିଏମ୍ କିଷାନ ତ 14ତମ କିସ୍ତିରେ ଲାଭ ପାଇଛନ୍ତି। କେବେ ମିଳିଥିଲା? 27 ଜୁଲାଇ। ଦେଖିପାରୁଥିବେ, 27 ଜୁଲାଇ 2023ରେ ବା 11ଟା ସମୟରେ ଆପଣମାନେ ପିଏମ୍ କିଷାନ ଯେଉଁ 14ତମ କିସ୍ତି ପାଇଛନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି ଯେ ଖୁବ୍ ଶୀଘ୍ର ଅଳ୍ପ କମ୍ ଦିନରେ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ପ୍ରତ୍ୟେକ 4 ମାସରେ ଥରେ ଆପଣମାନଙ୍କୁ ଯେଉଁ ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି, 27 ଜୁଲାଇ ହେଲେ ବର୍ତ୍ତମାନ ଅକ୍ଟୋବର ଚାଲିଛି, ତ ନଭେମ୍ବର ଲାଷ୍ଟ ୱିକ୍, ନଭେମ୍ବର ଶେଷ ୱିକ୍ କିମ୍ବା ଡିସେମ୍ବର ପ୍ରଥମ ୱିକ୍ରେ ଆପଣ ହିଁ ପିଏମ୍ କିଷାନ 15ତମ କିସ୍ତିର ଯେଉଁ ଲାଭ ପାଇବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆହୁରି ଯେଉଁ 2 ମାସ ଆପଣମାନଙ୍କୁ ସମୟ ଅଛି, ମାସେ ବା ଦେଢ଼ ମାସ ଆପଣମାନଙ୍କୁ ସମୟ ଅଛି, ତ ସେଇ ସମୟ ଭିତରେ ଆପଣମାନଙ୍କ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତ ପିଏମ୍ କିଷାନର, ତାକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସବୁବେଳେ ମୁଁ ଆପଣମାନଙ୍କୁ ସବୁବେଳେ ସଠିକ୍ ଉପାୟ ବତେଇବି। ତ ଏଇଠି ଆପଣମାନେ ଜାଣିପାରିଲେ, ତ 27 ଜୁଲାଇ 2023ରେ ଯେତେବେଳେ 14ତମ କିସ୍ତି ଆସିଥିଲା, 4 ମାସ ତାପରେ ଆପଣମାନେ ନିଜେ ହିସାବ କରିଦିଅନ୍ତୁ, ପ୍ରତ୍ୟେକ 4 ମାସ ତ କେବେ ପଡ଼ୁ, ତାହେଲେ ଅକ୍ଟୋବର ଲାଷ୍ଟ ପଡ଼ୁଛି ବା ନଭେମ୍ବର ଲାଷ୍ଟ। ନଭେମ୍ବର ଲାଷ୍ଟରେ ହୁଏତ ଆପଣମାନଙ୍କୁ ମିଳିପାରେ, ଅପଡ଼େଟ୍ ଆସିଯାଇପାରେ ଷ୍ଟାଟସ୍ରେ, କିନ୍ତୁ ଡିସେମ୍ବର ପ୍ରଥମ ୱିକ୍ରେ ଆପଣମାନଙ୍କୁ ହିଁ ଆକାଉଣ୍ଟକୁ ପିଏମ୍ କିଷାନର 15ତମ କିସ୍ତି ଆସିବ। ତେବେ ଯଦି ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଟିକେ ଜଣାନ୍ତୁ। ଜୟ ଜଗନ୍ନାଥ।